ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହୋଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଆଉ ଆମର ମାନେ ବି ସିଫ୍ଟ ଡ୍ୟୁଟି ଚାଲିଛି ନା, ଟାଇମ୍ ବି ମିଳୁନି ଭିଡ଼ିଓ ବନେଇବା ପାଇଁ। ଆଉ ରାତି ପୁରା ଏବେ ଆଜି ରାତି 12ଟା ହେଇଗଲାଣି। ତ ଏଠି ମାନେ ଉଲ୍ଟା ଦେଖାଯିବ, ମୁଁ ଚାର୍ଜ ବସେଇ ଆଣିଛି, ଦେଖୁଛି। ମାନେ ଟାଇମ୍ ଉଲ୍ଟା ଦେଖାଯିବ, ମାନେ 11ଟା ଅଧେ ହେଲାଣି। ତ ଏଥିରେ ଚାର୍ଜ ବସାଇବା ପାଇଁ ମୁଁ ଆସିଛି ଟିଭି ରୁମ୍କୁ। ତ ଟିଭି ରୁମ୍ରେ କେହି ବି ନାହାନ୍ତି। ଆଉ ତ ଭାବିଲି ଚାଲ ଭିଡ଼ିଓ ବନେଇବା ବୋଲି। ଆଉ ତ ବହୁତ ଦିନ ପରେ ଭିଡ଼ିଓ ବନଉଛି। ଆଉ କେତେ ଟାଇମ୍ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରିବି ଜାଣିନି, କାହିଁକିନା ଏବେ ପୁରା 12ଟା ହେଇଗଲାଣି। ମାନେ ଆମେ ଦିନ 2ଟାରେ ଡ୍ୟୁଟି ଯାଇଥିଲୁ। ଦିନ 2ଟାରେ ଡ୍ୟୁଟି ଗଲାବେଳେ ରାତି 10ଟାରେ ଆସିଲୁ। ତାପରେ ହାତ ମୁହଁ ଧୋଇକି ରେଡ଼ି ହେଲା ବେଳକୁ ପୁରା 12ଟା ଘଣ୍ଟେ ହେଇଗଲା। ଏରିଆ ଏଠି ବସିବା। ତ ଆଜି ଭାବିଲି ଭିଡ଼ିଓ ବନେଇବା ବୋଲି, ଆଉ ଦେଖୁଛି। ଆଉ ଟିଭି ରୁମ୍ରେ ଆସିଛୁ। ଟିଭି ରୁମ୍ରେ ପୁରା କିଏ ନାହାନ୍ତି। ତ ଆମେ ଗୋଟେ ଦୁଇ ତିନି ଜଣ ଏଠି ଚାର୍ଜ ବସାଇବା ପାଇଁ ଆସିଛୁ। ଏଠି ସେଇଠି ଜଣେ ଚାର୍ଜ ବସେଇକି କଥା ହେଉଛି। ଆଉ ହଉ, ମୁଁ ବି ଏଠି ଚାର୍ଜ ବସେଇଛି। ଆହୁରି ଚାର୍ଜ ବସେଇ ଜଗିକି ଚାର୍ଜ ବସେଇଛୁ, ନହେଲେ ଟିକେ ଟାଇମ୍ ଯଦି ଘୁଞ୍ଚି ଗଲେ ମୋବାଇଲ ଚୋରି ହେଇଯିବ। ସେଥିଲାଗି ଜଗି ଦେଇଛୁ। ତ ମୋବାଇଲ ଚାର୍ଜ ହେଲେ ଯିବା। ଆହୁରି ଟାଇମ୍ ବର୍ତ୍ତମାନ ବାର ଘଣ୍ଟେ ହେଇଯିବାଣି। ଚାର୍ଜ କରିବା ପାଇଁ ବସିକି ରହିଥିଲୁ, ରାତି ଘଣ୍ଟେ ହେଇଗଲା। ଆଉ ସେ ସିକ୍ୟୁରିଟି ମାନେ ବି ଡାକି ବୁଲିଲେଣି। ତୋତେ ଡାକୁଛି ସେ ଦୁମା ପିଲା ପୁରା ବହି ଦେଇଛି। ଲାଇଟ୍ ଫ୍ଲାଇଟ୍ ବି ଲିଭେଇ ଦେଇଛ। ଇଏ ବାପ, ବର୍ଷା ବି ହେଇଯାଇଛି। ଚାର୍ଜ କରିକି ଭିତରେ ରହିଯାଇଛୁ, ଜାଣିପାରୁନି ବର୍ଷା ବି ହେଇଗଲାଣି। ହେଇଯାଇଛି। ସିଆଡ଼ର କରେଣ୍ଟ ପୁରା ଜଳୁନାହିଁ। ସିଆଡ଼ର କରେଣ୍ଟ ପୋଡ଼ିଯାଇଛି, କିନ୍ତୁ ସେନାକି କିଏ ବି ନାହାନ୍ତି। ରାତି ଘଣ୍ଟେ ହେଲାଣି। ଆମେ ଏକା ଚାର୍ଜ ବସେଇକି ଏବେ ଯାଉଛୁ। ଆଉ ଏଇଠି ଜଣେ ଝିଅ, ସେ ବି ସିଆଡ଼େ ନେଟ୍ ଚାଲିବ ନାହିଁ ବୋଲି ଇଆଡ଼େ ସିଆଡ଼େ ପଳେଇବେ ସମସ୍ତେ, ପଳେଇବା ରୁମ୍କୁ। ଆଉ ପୁରା ଭୟଙ୍କର ଖରା ହେଇଯାଉଛି। ତ ଭୟଙ୍କର ଖରା ହେଇଯାଉଛି। 2ଟାରେ ମର୍ଣ୍ଣିଂ ଡ୍ୟୁଟି ଯାଇକି ଆସିଲା ଲୋକ ଏବେ ଖାଇବାକୁ ଯାଉଛୁ। ଏଇଟା କ'ଣ ହେଇଯାଇଛି? ସଉକରେ ୱାସିଂ କରୁଛନ୍ତି ପୁରା। ଖାଇବାକୁ ଯାଇছে, ସନ୍ଧ୍ୟା ହେଇଯିବ।